ଦେଖ, ଅନୁକ୍ରମ କ'ଣ ନା ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମ ବା ଅର୍ଡ଼ରରେ ଥିବା ସଂଖ୍ୟାମାନଙ୍କୁ ଅନୁକ୍ରମ କୁହାଯାଏ। ମାନେ ସେ ଗୋଟିଏ ନିୟମକୁ କହିଛି, ସେଇ ନିୟମଟା କ'ଣ ଏବେ ଦେଖିବା। ଦେଖ, ଆମ ଗୋଟେ ଏକ୍ଜାମ୍ପଲ୍ ନେଇଯିବା। କ'ଣ ନା ଉଦାହରଣ ସ୍ୱରୂପ ଆମେ ନେଇଯିବା 2, 4, 6, 8 dot dot dot। ଏମାନେ କ'ଣ ଗୋଟେ ଇଭେଣ୍ଟ ନମ୍ବର, ଇଭେଣ୍ଟ ନମ୍ବରର ସିକ୍ୱେନ୍ସଟା, ଇଭେଣ୍ଟ ନମ୍ବରର କ୍ରମଟା ସେମାନେ ଯାଉଛନ୍ତି। ତ ଏଟା ଗୋଟେ କ'ଣ ଇଭେଣ୍ଟ ନମ୍ବର ଅନୁକ୍ରମ କହିପାରିବା। ଠିକ୍ ସେମିତି 1, 3, 5, 7, ଏମାନେ କ'ଣ ନା ଗୋଟେ ଅଡ୍ ନମ୍ବର ସିକ୍ୱେନ୍ସ, ତେଣୁକରି ୟାକୁ ଅଡ୍ ନମ୍ବର ଅନୁକ୍ରମ ବୋଲି ଆମେ କହିବା। ତାହେଲେ ଆମର ଏଠି କ'ଣ କହୁଛି, ଆମ ବୁକ୍କୁ ଦେଖ। ଏଠି କ'ଣ କହୁଛି? ଆମ ବୁକ୍ରେ ମେନସନ୍ ଅଛି, ଗୋଟିଏ ନିୟମକୁ ଭିତ୍ତି କରି ନିର୍ଦ୍ଦିଷ୍ଟ କ୍ରମରେ ଥିବା ସଂଖ୍ୟା ସମୂହକୁ ଅନୁକ୍ରମ କହିବା। ଯେମିତିକି ଏଇଟା ଅଡ୍ ଆଣ୍ଡ ଇଭେଣ୍ଟ ନମ୍ବର ଦେଇଦେଇଛି। ତାପରେ ଦେଖ, ଅନୁକ୍ରମରେ ଥିବା ପ୍ରତ୍ୟେକ ସଂଖ୍ୟାକୁ ଗୋଟିଏ ଗୋଟିଏ ପଦ ବା ଟର୍ମ ବୋଲି କୁହାଯାଏ। ଅନୁକ୍ରମର ବିଶେଷତ୍ୱ ହେଲା ପ୍ରଥମ ତିନୋଟି କିମ୍ବା ଚାରୋଟି ପଦକୁ ଲକ୍ଷ୍ୟ କଲେ ଏହାର ପରବର୍ତ୍ତୀ କ'ଣ ଜାଣିହେବ। ମାନେ କ'ଣ ଏଇଠି ଦେଖ, ବୁଝିବା ଏବେ। ହଁ, ଅନୁକ୍ରମର ଏଇ ଯେଉଁ ପ୍ରତ୍ୟେକଟି ପଦମାନଙ୍କୁ କ'ଣ କୁହାଯାଏ? ଏମାନଙ୍କୁ ପ୍ରତ୍ୟେକଟି ୱାର୍ଡ଼କୁ ଗୋଟେ ଗୋଟେ ପଦ ବା ଗୋଟେ ଗୋଟେ ଟର୍ମ ବୋଲି କୁହାଯାଏ। ଯେମିତିକି ଏଠି ଗୋଟେ ପଦ 2, ଗୋଟେ 4, ଗୋଟେ 6, ଗୋଟେ 8, ସେମିତି ଗୋଟେ ଗୋଟେ ପଦ ଅଛି। ତ ଏଇଠୁ ଯଦି ଦୁଇ ଚାରିଟା ପଦକୁ ଦେଖିବା, ପରବର୍ତ୍ତୀ କ'ଣ ହେବ ଆମେ କହିପାରିବା। ଯେମିତି 2, 4, 6, 8, ତାପରଟା କି ହେବ? ଏଠୁ 2 2 ବଢ଼ି ବଢ଼ି ଯାଇଛି, ମାନେ ଏଠି +2 ହେଇଛି, ଏଠି ବି +2 ହେଇଛି, ଏଠି ବି +2, ମାନେ 10 ହେବ। ପୁଣି +2 କରିବା ମାନେ 12 ହେବ। ପୁଣି +2 କରିବା ମାନେ 14 ହେବ। ବୁଝିପାରିଲ କେମିତି ହେଇଯାଉଛି? ତାପରେ ଦେଖ କ'ଣ କହିଛି। ତାପରେ ସାଧାରଣ ଭାବେ ଦେଖିଲେ, ଯଦି ଆମେ ସାଧାରଣ ଭାବରେ ଦେଖିବା, ଅନୁକ୍ରମଟି T1, T2, T3, T4 ରୂପେ ଲେଖାଯାଏ। ଏଠାରେ T1, T2, T3, T4 ଇତ୍ୟାଦିକୁ ଯଥାକ୍ରମେ ପ୍ରଥମ ପଦ ଫାର୍ଷ୍ଟ ଟର୍ମ ଏବଂ ଦ୍ୱିତୀୟ ପଦ ସେକେଣ୍ଡ ଟର୍ମ, ତୃତୀୟ ପଦ ଥାର୍ଡ଼ ଟର୍ମ ଏବଂ ଚତୁର୍ଥ ପଦ ଫୋର୍ଥ ଟର୍ମ ବୋଲି କୁହାଯାଏ। ତାପରେ ସେହିପରି ଏନ୍ ତମ ପଦକୁ ଟି ଏନ୍ ଦ୍ୱାରା ସୂଚାଇ ଦିଆଯାଏ ଏବଂ ଏନ୍ ତମ ପଦକୁ ଅନୁକ୍ରମର ସାଧାରଣ ପଦ ବୋଲି କୁହାଯାଏ। ଏଇଠି କ'ଣ କହୁଛି ଦେଖ, ଏଇଗୁଡ଼ା ତ ଏତିକିରେ ଆମର ଲିମିଟ୍ ହେଇଗଲା। ଆମେ ଏଇଠି ଯେଉଁ ଆମେ ପଢ଼ିଲେ ତାକୁ ବୁଝିବା ଏବେ। ଦେଖ, ହଁ, ସେ କ'ଣ କହୁଛି ନା ଦେଖ ପରେ T1, T2, T3, T4, ଏମିତି ଡଟ୍ ଡଟ୍ କରିକି କେତେଟା ପଦ ଅଛି? ଟି ଏନ୍ ପର୍ଯ୍ୟନ୍ତ ପଦ ଅଛି। ହେଲା, ଯେଉଁ ଟି ୱାନ୍ ଅଛି ଏଟାକୁ କ'ଣ କହିବା ଆମେ? ଫାଷ୍ଟ ପଦ କହିବା। ଟି ଟୁ ଅଛି, ତାକୁ କ'ଣ କହିବା? ସେକେଣ୍ଡ ପଦ ବୋଲି କହିବା। ଟି ଥ୍ରୀ ଯିଏ ଅଛି ତାକୁ କ'ଣ କହିବା? ଥାର୍ଡ଼ ପଦ ବୋଲି କହିବା। ଟି ଫୋର୍ ଯିଏ ଅଛି ତାକୁ କ'ଣ କହିବା? ଫୋର୍ଥ ନମ୍ବର ପଦ ବୋଲି କହିବା। ଠିକ୍ ସେମିତି ଟି ଏନ୍ରେ ଯିଏ ଅଛି ତାକୁ ଏନ୍ ତମ ପଦ ବୋଲି କହିବା ବା ତାକୁ ଆଉ ଗୋଟେ କ'ଣ କୁହାଯାଏ? ସାଧାରଣ ପଦ ବୋଲି କୁହାଯାଏ। ସାଧାରଣ ପଦ ବା ସିଏ କ'ଣ ନା ଏନ୍ ତମ ପଦ। କରେକ୍ଟ? ବୁଝିପାରିଲ ସମସ୍ତେ? ନେକ୍ସଟ ଦେଖ, ନେକ୍ସଟ କ'ଣ କହୁଛି ନା ସେ କହୁଛି ଯଦି T n plus one equal to T n plus two equal to dot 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 ଏମିତି ହେଇକି ଶୂନ ହେବ, ତାହେଲେ ଅନୁକ୍ରମଟି T1, T2, T3 up to T n ଓ ଏହା ସସୀମ ସଂଖ୍ୟକ ପଦ ବିଶିଷ୍ଟ। ଆମର ଆଲୋଚନାରେ ଆସୁଥିବା ଯେକୌଣସି ଅନୁକ୍ରମ ସସୀମ, ଫାଇନାଇଟ୍ ସିକ୍ୱେନ୍ସ, ଏବଂ ଉକ୍ତ ଅନୁକ୍ରମକୁ ଟି ଏନ୍ ବୋଲି ଲେଖାଯାଏ। ଅସୀମ ଅନୁକ୍ରମ ସମ୍ପର୍କରେ ଆଲୋଚନା କରି ଆମେ ଉଚ୍ଚ ଗଣିତରେ ପଢ଼ିବା। ମାନେ ସେଟା ଛାଡ଼, କିଛି ନୁହଁ। ଦେଖ, ଆମର ଯେଉଁ ଅନୁକ୍ରମ ଅଛି ସିଏ କ'ଣ କହୁଛି, ମୁଁ ଯାହା କହୁଛି ସେଇଟାକୁ ତୁମେ ନୋଟ୍ ଡାଉନ୍ କର। ହେଲା, ଏଇଠି ବୁଝିବା ଅନୁକ୍ରମ ମାନେ ସିଏ କ'ଣ କହୁଛି। ଆମର ଯେଉଁ ଅନୁକ୍ରମ ମାନେ ଅଛନ୍ତି ବା ଆରିଥମେଟିକ୍ ପ୍ରୋଗ୍ରେସନ୍, ଆରିଥମେଟିକ୍ ପ୍ରୋଗ୍ରେସନ୍କୁ ସର୍ଟରେ କ'ଣ କୁହାଯାଏ ନା ଏପି ବୋଲି କୁହାଯାଏ। ଏଇମାନେ ଯେଉଁ ଅଛନ୍ତି ସେମାନେ କେମିତି ଥିବେ ନା ଏଇଥର ସେ ଦୁଇ ପ୍ରକାରର ଅନୁକ୍ରମର ଶୋ କରୁଥିବ। ଯେଉଁ ଆମର ପ୍ରୋଗ୍ରେସନ୍ଟା ରହୁଛି, ଏ ଟୋଟାଲଟାକୁ ହିଁ ଆରିଥମେଟିକ୍ ପ୍ରୋଗ୍ରେସନ୍ ଆମେ କହୁଛେ। ସେଇଟା ଦୁଇ ପ୍ରକାର ଥିବ। କ'ଣ କ'ଣ ନା ଗୋଟେ ଅସୀମ ସେଟ୍ରେ ଥିବ ବା ଅସୀମ ଅନୁକ୍ରମ ଥିବ, ଆଉ ଗୋଟେ କ'ଣ ନା ସସୀମ ଅନୁକ୍ରମ ଥିବ। ହେଲା, ଅସୀମ ଅନୁକ୍ରମ କ'ଣ ଫାଷ୍ଟ ବୁଝିବା। ମାନେ ସପୋଜ ଗୋଟେ ସିକ୍ୱେନ୍ସ ଅଛି 1, 2, 3, 4, 5 up to infinity ପର୍ଯ୍ୟନ୍ତ। ମାନେ ଏଇଟା ଇନଫାଇନିଟି ଅଛି, ମାନେ କେତେ ନମ୍ବରରେ ଲାଷ୍ଟ ଅଛି ଆମେ କହିପାରିବାନି। ତ ଇଏ କ'ଣ ନା ଆମର ଅସୀମ ଅନୁକ୍ରମ। ତାପରେ ଠିକ୍ ସେମିତି ସସୀମ ଅନୁକ୍ରମ କିଏ? ସସୀମ ଅନୁକ୍ରମ କିଏ? ଯେଉଁଟାକି ଲିମିଟ୍ ଥିବ, ସରିଯାଉଥିବ, ମାନେ 1, 2, 3 up to 10 ପର୍ଯ୍ୟନ୍ତ। ଏଟା 10 ତାର ଲାଷ୍ଟ ପଦ, ମାନେ ଏନ୍ ତମ ପଦ 10 ହେଉଛି, ସାଧାରଣ ପଦ ତାର 10 ହେଉଛି, ଆମେ ଜାଣିପାରିଲେ। ତେଣୁକରି ଏହା କ'ଣ ନା ସସୀମ ଅନୁକ୍ରମ। ବୁଝିପାରିଲ?
ତାପରେ ଗୋଟେ ଏଇଟା ହେଉଛି ତାର ଦୁଇଟା ଅନୁକ୍ରମର ଦୁଇଟା ଟାଇପ୍ସ ବହୁତ ଇମ୍ପୋର୍ଟାଣ୍ଟ। ତାପରେ ନେକ୍ସଟ ଦେଖ, ଆମର ଯେଉଁ ୱାର୍ଡ଼ ଅଛି ସମାନ୍ତର ପ୍ରଗତି। ସମାନ୍ତର ମାନେ ସମାନ୍ତର ଥିବ, କିଛି ଗୋଟେ ସିକ୍ୱେନ୍ସରେ ସେମାନେ ସମାନ ଥିବ। ପ୍ରଗତି କହିଲେ କ'ଣ? ଭାରତ ବହୁତ ପ୍ରଗତି କଲାଣି, ମାନେ ପ୍ରଗତି କରୁଛି, ମାନେ ପ୍ରୋଗ୍ରେସନ୍ କରୁଛି, ମାନେ ଆଗକୁ ଯାଉଛି। ସେଇ ସିକ୍ୱେନ୍ସକୁ ଦେଖିକି ଆମର ଯେଉଁ ସମାନ୍ତର ପ୍ରଗତି ଅଛି, ସେଟାକୁ ତିନି ଭାଗରେ ବିଭକ୍ତ କରାଯାଇଛି। କ'ଣ କ'ଣ ଦେଖ, ଏଇଠି ଦେଇଛି ସେ। ନିର୍ଦ୍ଦିଷ୍ଟ ନିୟମକୁ ନେଇ କ୍ରମରେ ଥିବା ଅନୁକ୍ରମ ଗୋଟିଏ ପ୍ରଗତି ବା ପ୍ରୋଗ୍ରେସନ୍ କୁହାଯାଏ। ପ୍ରଗତି ସାଧାରଣତଃ ତିନି ପ୍ରକାର ଅଛି: ସମାନ୍ତର ପ୍ରଗତି, ଆରିଥମେଟିକ୍ ପ୍ରୋଗ୍ରେସନ୍, ଗୋଳାନ୍ତର ପ୍ରଗତି, ଜିଓମେଟ୍ରିକ୍ ପ୍ରୋଗ୍ରେସନ୍, ହାରମୋନିକ୍ ହରାତ୍ମକ ପ୍ରଗତି, ହାରମୋନିକ୍ ପ୍ରୋଗ୍ରେସନ୍ ବୋଲି କୁହାଯାଉଛି। ହେଲା, ୟାକୁ ଏବେ ଆମେ ଡିଟେଲ୍ସ ବୁଝିବା। ଦେଖ, ତାହେଲେ ଏବେ ଆମେ ଡିଟେଲ୍ସ ପଢ଼ିବା। କାହା ବିଷୟରେ ପଢ଼ିବା? ପ୍ରଥମେ ସମାନ୍ତର ପ୍ରଗତି ବିଷୟରେ ପଢ଼ିବା। ତାପରେ ଆମର ଆଉ ଦୁଇଟା ଯେଉଁ ରହିଲା, କିଏ ଆମର AP, GP ଆଉ ଗୋଟେ HP, ସେମାନଙ୍କ ବିଷୟରେ ପଢ଼ିବା। ହେଲା, ସମାନ୍ତର ପ୍ରଗତି କ'ଣ? ସରି, ଦେଖ, ୟାକୁ କେମିତି ଜାଣିବା, ତା ପାଇଁ ମୁଁ ଗୋଟେ ଏକ୍ଜାମ୍ପଲ୍ ନେଇକି ବୁଝାଉଛି। ପ୍ରଥମେ ଦେଖ, ଏଠି କ'ଣ ଅଛି ନା ତୁମର 2, 4, 6, 8 ଏମିତି ଅଛି। ଏକ୍ଜାମ୍ପଲ୍ ମାନେ dot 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 up to କେତେ ଯାଏଁ ଅଛି? 20 ଯାଏଁ ଅଛି। ତ ଦେଖ, ଏଇଠୁ ଯେଉଁ ସମାନ୍ତର ପ୍ରଗତିର ପ୍ରଥମ ପଦ କିଏ, ମାନେ ଫାର୍ଷ୍ଟ ଟର୍ମ କିଏ? ଫାର୍ଷ୍ଟ ଟର୍ମ କିଏ? ଫାର୍ଷ୍ଟ ଟର୍ମ ହେଉଛି 2। ତାହେଲେ ଏମାନଙ୍କ ଭିତରେ ଗୋଟେ ଡିଫରେନ୍ସ ଦେଖିପାରୁଛ କି ନାହିଁ? ସବୁକିଛି 2 2 2 2ର ଡିଫରେନ୍ସ ରହିଛି। ମାନେ ଯଦି ଆମେ କରିବା, ଆମେ ଏଇଠି କ'ଣ କରିବା? ଦେଖ, ଆମର ଯେଉଁ ସମାନ୍ତର ପ୍ରଗତି ଅଛି, ଆମର ଯେଉଁ ଦ୍ୱିତୀୟ ପଦରୁ ପ୍ରଥମ ପଦକୁ ବିୟୋଗ କରିଦେଲେ ଆମେ କ'ଣ ପାଇବା? ସମାନ୍ତର ପ୍ରଗତି ପାଇବା। ଏଠି ତା'ର ଡେଫିନେସନ୍ ମଧ୍ୟ ଆମକୁ କହୁଛି। ଦେଖ, କ'ଣ କହୁଛି ଦେଖ। ସମାନ୍ତର ପ୍ରଗତି, ସମାନ୍ତର ପ୍ରଗତିକୁ ସଂକ୍ଷେପରେ AP ଲେଖାଯାଏ। ଯଦି କୌଣସି ଅନୁକ୍ରମରେ ପ୍ରତ୍ୟେକ ପଦକୁ ଛାଡ଼ି ପୂର୍ବ ପଦର ବିୟୋଗଫଳ ସର୍ବଦା ସମାନ ହୁଏ, ତେବେ ଅନୁକ୍ରମଟିକୁ ସମାନ୍ତର ପ୍ରଗତି ବା AP କୁହାଯାଏ। ଏଠାରେ ବିୟୋଗଫଳ ସାଧାରଣ ଅନ୍ତର, କମନ୍ ଡିଫରେନ୍ସ କୁହାଯାଏ। ଏହାକୁ ସଂକ୍ଷେପରେ ଡି ବୋଲି ଲେଖାଯାଏ। ମାନେ ସିଏ କ'ଣ କହୁଛି ନା ଦେଖ, ପ୍ରଥମ ପଦ ଆଉ ଦ୍ୱିତୀୟ ପଦ, ତୃତୀୟ ପଦ, ଏମିତି ସବୁ ପଦମାନେ ହେଉଛନ୍ତି। ଫାର୍ଷ୍ଟ ପଦ ଆମର ଯିଏ ଅଛି ଚଳିବ। ସେକେଣ୍ଡ ପଦ ମଧ୍ୟ ଆମର ଏଠି କିଏ ଅଛି? 4 ଅଛି। ଏଇଠି କେମିତି ସମାନ୍ତର ପ୍ରଗତି ବାହାର କରିବା ନା 4 ମାଇନସ୍ 2, ମାନେ ଆମର ଯେଉଁ ସେକେଣ୍ଡ ପଦ ମାଇନସ୍ ଫାର୍ଷ୍ଟ ପଦ କଲେ କେତେ ବାହାରୁଛି? ଡିଫରେନ୍ସ 2 ବାହାରୁଛି। ଠିକ୍ ସେମିତି ସେକେଣ୍ଡ ପରେ ଥାର୍ଡ଼ ପଦ କିଏ ଅଛି? 6 ଅଛି। ତା ପୂର୍ବ ପଦ କିଏ? 4। ମାନେ ପର ପଦ କିଏ? 6 ବିୟୋଗ 4 କରିବା, 2 ବାହାରୁଛି। ଦେନ୍ ତା ପର ପଦ କିଏ? 8 ବିୟୋଗ କେତେ କରିବା ଆମେ? 6 କରିବା, ସେଇ 2 ବାହାରୁଛି। ଏଠି ଆମେ କ'ଣ ଦେଖିଲେ? ଆମର ଗୋଟେ କମନ୍ ଡିଫରେନ୍ସ ବାହାରୁଛି। ସେଇ ଡିଫରେନ୍ସଟା କ'ଣ ନା ଡି। ମାନେ ଦେଖ, ପ୍ରତ୍ୟେକଟାର ଡିଫରେନ୍ସ କ'ଣ ଅଛି? ସମାନ ଅଛି। ତ ଡିଫରେନ୍ସ ଯେହେତୁ ସମାନ ଅଛି, ଏଇଟା ଗୋଟେ ସମାନ୍ତରରେ ଯାଉଛନ୍ତି, ଆଗକୁ ବଢ଼ୁଛନ୍ତି, ତେଣୁକରି ୟାକୁ କ'ଣ କହିବା? ସମାନ୍ତର ପ୍ରଗତି ବୋଲି କହିବା। ବୁଝିପାରିଲ ନା କେମିତି ହେଉଛି? ସମାନ୍ତର ପ୍ରଗତି କାହାକୁ କହିବା? ଦେନ୍ ଆମେ ନେକ୍ସଟ ଗୋଟେ ଏକ୍ଜାମ୍ପଲ୍ର ସହ ବୁଝିବା, କିନ୍ତୁ ତା ପୂର୍ବରୁ ଏହାର ଫର୍ମୁଲାଟା ବାହାର କରିଦେବା ଆମେ। ସପୋଜ୍ ଆମର ପଦମାନେ ସମାନ୍ତର ପ୍ରଗତିରେ ଅଛନ୍ତି T1, T2, T3, T4 up to Tn ପର୍ଯ୍ୟନ୍ତ ଅଛନ୍ତି। ହେଲା, ତାହେଲେ ଏଇଟାକୁ ଆହୁରି ଗୋଟେ ୱେରେ ଲେଖିପାରିବା ଆମେ। T1 equal to ଆମର କ'ଣ ଏ ଲେଖିବା, ସରି, ଏ ନୁହଁ। ଏଇଠୁ ଫାଷ୍ଟ ଆମେ ଦେଖିବା କେମିତି ହେଉଛି ତା'ର ସମାନ୍ତର ପ୍ରଗତି, ଡିଫରେନ୍ସ ବାହାର କରିକି ଦେଖିବା। ମାନେ ମୁଁ କହିଲି କ'ଣ? ଦ୍ୱିତୀୟ ପଦ ବିୟୋଗ ପ୍ରଥମ ପଦ, ଏହାର ମଧ୍ୟ ତୃତୀୟ ପଦ ବିୟୋଗ ଦ୍ୱିତୀୟ ପଦ, ଚତୁର୍ଥ ପଦ ବିୟୋଗ ତୃତୀୟ ପଦ, ମାନେ ବଡ଼ଟାରୁ ତାର ପୂର୍ବ ସଂଖ୍ୟାଟାକୁ ଆମେ ବିୟୋଗ କରିବା। ମାନେ ଦେଖ, ଭଲସେ ନୋଟିସ୍ କର, T2 minus T1 equal to T2 minus T1 ଯେତିକି ହେବ, T3 minus T2 ସେତିକି ହେବ। କାରଣ T3 ଯେଉଁ ଅଛି, T1ର ଗୋଟେ ପର ସଂଖ୍ୟା ଆଉ T2 T3ର ଗୋଟେ ପର ସଂଖ୍ୟା, ମାନେ T3 ବିୟୋଗ T2 ସେଇ ସେମ୍ ହେବ। ଠିକ୍ ସେମିତି T4 ବିୟୋଗ T3 ସେଇ ସେମ୍ ହେବ। ଏମାନଙ୍କର ଭ୍ୟାଲୁ କେତେ ହେବ? ଡିଫରେନ୍ସଟା କେତେ ହେବ? ଡି। ଡିଫରେନ୍ସ ଫର୍ ଆମେ ଡି ଧରିବା। ବୁଝିପାରିଲ? ନେକ୍ସଟ ଆମେ କ'ଣ ଦେଖିବା? ସମାନ୍ତର ପ୍ରଗତିର ଏନ୍ ତମ ପଦ ଦେଖିବା, ଯେଉଁଟା ତୁମ ବୁକ୍ରେ ଦିଆହେଇଛି। ତାକୁ ଦେଖ କେମିତି ଗୋଟେ AP। ଦେଖ, ଏଠି କ'ଣ କହିଛି ସିଏ ନା କୌଣସି APର ପ୍ରଥମ ପଦ ଯଦି ଏ ହୁଏ ଏବଂ ସାଧାରଣ ଅନ୍ତର ଡି ହେଲେ ଆମେ ଅନୁକ୍ରମଟିର ସାଧାରଣ ରୂପ ଲେଖିବା। ମାନେ ସିଏ ଏଠି କ'ଣ କହିଛି ଆମକୁ? ପ୍ରଥମ ପଦ କେତେ ହେବ? ଏ ହେବ ଏବଂ ତାର ସାଧାରଣ ଅନ୍ତର ଡି ହେବ ବୋଲି ସେ ଆମକୁ ଅଲରେଡ଼ି କହିଛି। ତାହେଲେ ଆମର ସେଇ ପଦ ଗୁଡ଼ା କେମିତି ବାହାର କରିବା? ମନେକର ସମାନ୍ତର ପ୍ରଗତିଟା, ମନେକର AP ହେଉଛି, ମନେକର ଏଟାକୁ ଆମେ ଧରି ନେଇଛେ, ହେଲା। ମନେକର ଏପି ହେଉଛି କ'ଣ ନା ଆମର A comma A plus D comma A plus D plus D comma A plus D plus D plus D, ଏମିତି କରି କରି ଚାଲିଲା। ତାପରେ ଆଉ ଗୋଟେ ଲେଖିପାରିବା A plus D plus D plus D plus, ଏଠି ଚାରିଟା ଡି ରହିଲା, ଏଠି ତିନିଟା, ଏଠି ଚାରିଟା, ସେମିତି କରି କରିକି ଅପ୍ ଟୁ ତୁମର ଚାଲିବ, ହେଲା। ତ ୟାକୁ ଆମେ କ'ଣ ଲେଖିପାରିବା? ନର୍ମାଲ ସମାନ ଦେଇକି A plus D, ଇଏ ଗୋଟେ ହେଉଛି ଆମର କମା, ସରି, କମା। ତାପରେ ଏ ପ୍ଲସ୍ ଟୁ ଡି, ଇଏ ଗୋଟେ ପଦ ହେଉଛି ଆମର, ଏ ପ୍ଲସ୍ ଟୁ ଡି ଗୋଟେ ପଦ ହେଉଛି। ସେମିତି ଏଇଟା କ'ଣ ହେବ? ଏ ପ୍ଲସ୍ ତିନିଟା ଡି ଅଛି, ମାନେ ଏ ପ୍ଲସ୍ ଥ୍ରୀ ଡି ଗୋଟେ ପଦ ହେଉଛି। ଠିକ୍ ସେମିତି ଏ ପ୍ଲସ୍ ଫୋର୍ ଡି ଗୋଟେ ପଦ ହେବ। ତ ଆମର ଏମିତି ପଦ ଗୁଡ଼ା ପାଉଛି ଏଠି। ତ ସେଇ ପଦରୁ ଆମର ଏଠି କିଏ ଫାଷ୍ଟ ପଦ? କିଏ ଫାଷ୍ଟ ପଦ କିଏ ନା ଆମର ଏ। ସେକେଣ୍ଡ ପଦ କିଏ? ସେକେଣ୍ଡ ପଦ ହେଉଛି ଆମର A plus D. A plus ଡିକୁ ଆଉ ଗୋଟେ କେମିତି ଲେଖିପାରିବା? ଦେଖ, A equal to A plus one minus one D ବୋଲି ଆମେ ଲେଖିପାରିବା ନା, A sorry two minus one D ବୋଲି ଆମେ ଲେଖିପାରିବା। ଠିକ୍ ସେମିତି ଏଟାର କ'ଣ ହେବ ନା ଏଇଟା ଯେଉଁ ମୁଁ କହିଲି A plus one minus one D ହେଲେ minus one plus one minus one cancel out ହେଇଯିବ, ଜିରୋ ହେଇଯିବ। ଜିରୋ ଇଣ୍ଟୁ ଡି ସମାନ ସେଇ ଜିରୋ ହେଇଯିବ, ମାନେ ସେଇ ଏ ପାଉଛେ ଆମେ। ଠିକ୍ ସେମିତି ଏଠି ଟୁ ମାଇନସ୍ ୱାନ୍ କଲେ ସେଇ ଡି ପାଇବା। ଆଉ ଗୋଟେ ଫର୍ମଟା ବୁଝିପାରିଲ? ତାହେଲେ ଏବେ ଆମେ ଥାର୍ଡ଼ ପଦ ଦେଖିବା। ଥାର୍ଡ଼ ପଦ ପାଇଁ କରିବା କ'ଣ ନା ଏ ପ୍ଲସ୍ ଟୁ ଡି ହେବ, କାରଣ ଥାର୍ଡ଼ ପଦ ଯେହେତୁ ଟୁ ହେବ, ଫାର୍ଷ୍ଟ ପଦ ଯେହେତୁ ୱାନ୍ ହେବ। ସେମିତି ଯଦି ଆମେ ଏଠି ଫୋର୍ଥ ପଦର ତୁମେ ଲେଖିବ କ'ଣ ହେବ? ଏ ପ୍ଲସ୍ ଥ୍ରୀ ଡି ହେବ। ଫିଫ୍ଥ ପଦରୁ ଯଦି ତୁମେ ଲେଖିବ କ'ଣ ହେବ? ଏ ପ୍ଲସ୍ ଫୋର୍ ଡି ହେବ। ସିକ୍ସ ପଦରୁ ଯଦି ତୁମେ ଲେଖିବ କ'ଣ ହେବ? ଏ ପ୍ଲସ୍ ଫାଇଭ୍ ଡି ହେବ। ହେବ କି ନାହିଁ? ତାହେଲେ ଦେଖ, ତାର ନେକ୍ସଟ ଫର୍ମଟା କ'ଣ ଲେଖିବା? A plus three minus one କଲେ ଟୁ ହେବ କି ନାହିଁ? ଇଣ୍ଟୁ ଡି। ଠିକ୍ ସେମିତି ଏଇଟା A plus four minus one କଲେ ଥ୍ରୀ ହେବ କି ନାହିଁ? ଥ୍ରୀ ଡି ହେଇଗଲା। ବୁଝିପାରୁଛ ନା? ସେଇ ଜିନିଷଟାକୁ ଟିକେ ଖାଲି ମଡ଼ିଫାଇ କରିକି ଲେଖା ହେଉଛି। ଦେନ୍ ଏ ପ୍ଲସ୍ ଏଇଟା ୱାନ୍ ଡେ ହେଲା, ଏଇଟା one, A plus five minus one D ହେଲା କି ନାହିଁ? A plus six minus one D ହେଲେ ଆମର କ'ଣ ହେଇଯିବ? ଫାଇଭ୍ ହେଇଯିବ। Six minus one five, five minus one four ହେଇଯିବ। ତ ଆମେ ପୂର୍ବ ପଦ ପାଇଯାଉଛି। ସୋ ଭିଡ଼ିଓଟି ଯଦି ଭଲ ଲାଗୁଛି, କ୍ଲାସ୍ ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ପ୍ଲିଜ୍ ଗୋଟେ ଲାଇକ୍ କରିଦିଅ ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବନି। ଓକେ, ଦେଖ, ଏପଟ ସାଇଡ଼୍ରେ ଆଉ ଜାଗା ନାହିଁ, ତେଣୁକରି ଏଇଠି ମୁଁ ଲେଖୁଛି। କ'ଣ ଲେଖୁଛି? ଏଇଟା ଆମର ସିକ୍ସଥ ନମ୍ବର ପଦ। ଏଇଠି ଆମର ସିକ୍ସ ନମ୍ବର ପଦରେ ସରିଲା। ଠିକ୍ ସେମିତି ଯଦି ଆମକୁ କ'ଣ କହିବ, ଆମକୁ ଏନ୍ ତମ, ଏଇଠି ଦେଖ, ଏପଟକୁ ନୋଟିସ୍ କର, ଏନ୍ ତମ ପଦ ପାଇଁ ଆମେ କେମିତି କରିବା ନା ଏ ପ୍ଲସ୍ କ'ଣ ହେବ ଏଠି ଆମର ଏନ୍ ତମ ପଦ ମାନେ ଏନ୍ ମାଇନସ୍ ୱାନ୍ ହେବ କି ନାହିଁ? ଏନ୍ରୁ ମାଇନସ୍ ୱାନ୍ କରିଦେଲେ ଆମେ ଏନ୍ ତମ ପଦ ପାଇଁ ପାଇବା। କେମିତି ନା ଯେତେବେଳେ ଆମେ ଏଠି ଦେଖ, ଫିଫ୍ଥ ତମ ପଦ ପାଇଁ କରୁଥିଲେ, କ'ଣ କରୁଥିଲେ? ଫାଇଭ୍ ମାଇନସ୍ ୱାନ୍ କରୁଥିଲେ। ଠିକ୍ ସେମିତି ଏନ୍ ତମ ପଦ ମାନେ ଏଠି ଫାଇଭ୍ ଥିଲା, ସେଥିପାଇଁ ଫାଇଭ୍ ମାଇନସ୍ ୱାନ୍ କଲେ। ଏଠି ଏନ୍ ଅଛି, ସେଥିପାଇଁ ଏନ୍ ମାଇନସ୍ ୱାନ୍ କରିବା, ହେଲା। ଏନ୍ ମାଇନସ୍ ୱାନ୍ କ'ଣ ନା ଡି ତାପରେ ରହିବ ଆମର। ବୁଝିପାରିଲ? ମାନେ ଏଇଟା କ'ଣ ଟି ଏନ୍, ମାନେ ଟି ଏନ୍ ଇକ୍ୱାଲ୍ ଟୁ ଆମେ ଲେଖିପାରିବା, ମାନେ ଏନ୍ ତମ ପଦ ପାଇଁ A plus n minus one D। ବୁଝିପାରିଲ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ସମସ୍ତେ ନୋଟ୍ ଡାଉନ୍ କର। ଦେଖ, ତାପରେ ଏହାର ରିଲେଟେଡ଼ ଗୋଟେ ଫର୍ମୁଲା କରିବା। ଦେଖ, ଏ ପି ଇକ୍ୱାଲ୍ ଟୁ ତୁମକୁ ଦେଇଛି କେତେ? 5, 10, 15, 20, ଏମିତି ଅପ୍ ଟୁ ଡଟ୍ ଡଟ୍ ବହୁତ ଯାଏଁ ଦେଇଛି। ତ ସେଇଠୁ ତୁମକୁ କେତେ ଇନଫାଇନାଇଟ୍ ଯାଏଁ ସେ ଦେଇଛି। ସେଇଠୁ ତୁମକୁ କହିଛି ଫିଫ୍ଥ ତମ ପଦଟା କେତେ ହେବ ବାହାର କର। କେମିତି କରିବା ଆମେ? ସିମ୍ପଲ୍ ଫର୍ମୁଲା କ'ଣ ଜାଣିଥିଲେ? ଟି ଏନ୍ ଇକ୍ୱାଲ୍ ଟୁ ଆମେ କ'ଣ ଜାଣିଥିଲେ? A plus n minus one D ଜାଣିଥିଲେ, ଯେଉଁଠିକି ଆମର ଏନ୍ ମାନେ ଯେଉଁ ପଦଟା ବାହାର କରିବାକୁ କହିଛି 51ତମ ପଦ, ମାନେ 51 ଲେଖିଦେଲି। ଆମର ଏଠି ଏ କିଏ? ଏ ହେଉଛି ଆମର ଫାଇଭ୍। ତାପରେ ଆମର ଡି ବାହାର କରିବା, ମାନେ ଯେକୌଣସି ଗୋଟେ ସଂଖ୍ୟାରୁ ବାହାର କରିଦେବା, ମାନେ 25 ମାଇନସ୍ 15 କରିଦେଲେ କେତେ ହେଇଯିବ? ଫାଇଭ୍ ହେଇଯାଉଛି ଆମର ଡି। ତାହେଲେ ଏଇ ଫର୍ମୁଲା ଏଠି ପୁଟ୍ କରିବା। ଦେଖ, ଏପଟ ସାଇଡ଼କୁ କରୁଛି। ଟି ଏନ୍ ଇକ୍ୱାଲ୍ ଟୁ କ'ଣ ହେବ? ଆମର ଏର ଭ୍ୟାଲୁ କେତେ? Five plus n minus one, n minus ୱାନ୍ର ଭ୍ୟାଲୁ କେତେ ଆମର? 51 ମାଇନସ୍ ୱାନ୍, ଡିର ଭ୍ୟାଲୁ ଫାଇଭ୍ ବାହାରିଛି। ଆମେ କରିବା ଏବେ। ତାପରେ ଦେଖ, ଫାଇଭ୍ ପ୍ଲସ୍, କନଫ୍ୟୁଜ୍ ହେବନି, five plus 50 into five, ଏଇ ଦୁଇ ଜଣଙ୍କୁ ଏବେ ଇଣ୍ଟୁ କରିବା, ମାନେ କେତେ ହେବ? ଫାଇଭ୍ ଇଣ୍ଟୁ 250 ହେବ କି ନାହିଁ? ସରି, ଫାଇଭ୍ ପ୍ଲସ୍ 250 ହେବ। ତ 250ଟାକୁ କେତେ ହେବ?
255 ହେବ, ପ୍ଲସ୍ କରିଦେଲେ। ତ ଏଇଟା ହେଉଛି ଆମର 51ତମ ପଦ। ଠିକ୍ ସେମିତି ଏହାର ତୁମେ 60ତମ ପଦ କେତେ ହେବ, ସେଇଟା ମୋତେ କମେଣ୍ଟ କରିକି ଜଣାଇବ, ହେଲା। ନେକ୍ସଟ ତୁମ ବୁକ୍କୁ ଦେଖ। ଏଠି କ'ଣ ଗୋଟେ ଉଦାହରଣ 1ରେ ଦେଇଛି କ'ଣ, ନିମ୍ନଲିଖିତ ପ୍ରତ୍ୟେକ ଗୋଟିଏ ଗୋଟିଏ ଏପି ଅଟନ୍ତି। ସେ କହୁଛି -18, -16, -14, -12 up to ସେମିତି ଚାଲିଛି। ଏମାନେ କ'ଣ ଗୋଟେ ଗୋଟେ ଏପି କହୁଛି। ତାହେଲେ ଦେଖିବା ଏଟାର ପ୍ରଥମ ପଦ କିଏ? -18। ସାଧାରଣ ଅନ୍ତର କେମିତି ବାହାର କରିବା? -16, -16, minus -18 କରିବା କି ପାଇଁ ନା ସେ ତା ପୂର୍ବ ପଦ। ସମାନ କେତେ ହେବ କରିକି ଦେଖିବା ଆମେ ଏଠି। ଦେଖ, ମାଇନସ୍ ଆମର ଏ କିଏ? -18। ଆମର ଡି କିଏ? -16 minus -18 କରିବା। ତ -16 ପ୍ଲସ୍ 18 ହେବ, ମାଇନସ୍ ମାଇନସ୍ ପ୍ଲସ୍ ହେଇଯାଏ। ତାପରେ ଏଇଟା କ'ଣ ହେବ? 2 ହେବ କି ନାହିଁ? ତାହେଲେ ଏଠି ଆମେ 2 ପାଇଲେ, ଏଇ ପଦରେ ଆମେ 2 ପାଇଲେ। ତାପରେ ନେକ୍ସଟ କ'ଣ ଅଛି ଆମର? -14 ମାଇନସ୍ 16ର କରିବା। ନେକ୍ସଟ ବାହାର କରିବା, -14 ମାଇନସ୍ -16ର ବାହାର କରିବା। ସମସ୍ତେ ବୁଝିପାରୁଛ ତ? ଏବେ କ'ଣ କରିବା? -14 ପ୍ଲସ୍ 16 କରିବା, ହେଲେ ସେ 2 ବାହାରିଲା କି ନାହିଁ? ତ ଜାଣିପାରିଲେ କି ଏଇଟା ଗୋଟେ ଆମର ଏପି ରହିଛି। ତ ତୁମ ଏଠି ବୁକ୍ରେ ଯେତିକି ବି ଦେଇଛି, ସବୁକିଛି ଗୋଟେ ଗୋଟେ ଏପିର ଏକ୍ଜାମ୍ପଲ୍ ଦେଇଛି। ଏସବୁ ତୁମେ ନିଜେ ଘରେ କରିକି କାଢ଼ିକି ମୋତେ କହିବ ଠିକ୍ ହେଉଛି କି ନାହିଁ। ଯଦି କିଛି ପ୍ରୋବ୍ଲେମ୍ ହେଲା, ତାହେଲେ ମୋତେ କହିବ, ହେଲା। ଦେଖ, ଏଠି ଆମେ ଯେତେ ବି ସବୁ ଯୋଗ କରୁଥିଲେ, ସବୁକିଛି ଆମର ଏପଟରୁ ଯାଉଥିଲା, ମାନେ ଏପଟ ସାଇଡ଼ରୁ ଏପଟକୁ ଯାଉଥିଲା। ଆମେ ଏବେ ପଛପଟୁ କରିବା, ମାନେ ପ୍ରଥମ ପଦରୁ ଶେଷ ପଦକୁ କରୁଥିଲେ। ଆମେ ପ୍ରଥମ ପଦରୁ ଶେଷ ପଦକୁ ଆମେ କରୁଥିଲେ। ଏବେ ଆମେ କ'ଣ କରିବା? ଶେଷ ପଦରୁ ପ୍ରଥମ ପଦ ଆଡ଼କୁ କରିବା, ହେଲା। କେମିତି ହେଉଛି ସେଇଟା ଶୁଣ, ହେଲା। ଆମର ପ୍ରଥମ ପଦ କ'ଣ ହୁଏ ସବୁବେଳେ? ପ୍ରଥମ ପଦ ଆମେ ଜାଣିଛେ ଏ ହୁଏ। ତାହେଲେ ଆମର ଶେଷ ପଦ କେତେ ହେବ? ଶେଷ ପଦକୁ ଆମେ କେତେ ଧରିବା? ଏଲ୍ ପରି ଧରିବା। ତାହେଲେ ପ୍ରଥମ ଏନ୍ ତମ ପଦ ଆମେ ଜାଣିଥିଲେ କ'ଣ? ପ୍ରଥମ ଆମେ ଫର୍ମୁଲା କେବଳ ଦେଖିବା। ପ୍ରଥମ ଏନ୍ ତମ ପଦ କେତେ ନା a plus n minus 1 d ହେଉଛି ପ୍ରଥମ ଏନ୍ ତମ ପଦ ହେଉଛି। ତାପରେ ଶେଷରୁ ଏନ୍ ତମ ପଦ କେତେ ହେବ? ଶେଷରୁ, ପ୍ରଥମରୁ ଏନ୍ ତମ ପଦ ହେଉଥିଲା a plus n minus 1 d। ତାହେଲେ ଶେଷରୁ ଏନ୍ ତମ ପଦ କେତେ ହେବ? ଏନ୍ ତମ ପଦ କେତେ ହେବ ନା l plus n minus 1 into minus d ହେବ। କ'ଣ ପାଇଁ ମାଇନସ୍ ହେଲା କି ପାଇଁ ନା ସେ ପଛପଟ ସାଇଡ଼୍ଟା କହୁଛି, ଶେଷ ଆଡ଼ୁ କହୁଛି, ବୁଝିପାରିଲ ନା? ତାହେଲେ ଏଇ ଦୁଇଟା ହେଉଛନ୍ତି ତା'ର ଫର୍ମୁଲା। ତାପରେ ନେକ୍ସଟ ଆମେ କ'ଣ କରିବା? ଗୋଟେ ଏକ୍ଜାମ୍ପଲ୍ କରିବା, ହେଲା। ଧର ଆମକୁ ଗୋଟେ ଏପି ଦେଇଛି। ଏପି କ'ଣ ଦେଇଛି? ଅଡ଼୍ ନମ୍ବର ଏପି ଦେଇଛି, 2, 4, 66, 8, 10 up to ଦେଇଛି 50 ପର୍ଯ୍ୟନ୍ତ। ଗୋଟେ ସସୀମ ସେଟ୍ର ଏପି ଦେଇଛି। ଏହାର କ'ଣ ନା 10th ତମ ପଦ କେତେ ହେବ ଆମକୁ ବାହାର କରିବାକୁ ସେ କହିଛି, ହେଲା। ଆମେ କ'ଣ କରିବା? ଏଠି ଆମର ଏଲ୍ ଇକ୍ୱାଲ୍ ଟୁ ଲାଷ୍ଟ ପଦ କିଏ? 50। 50 ଲେଖିବା କି ନାହିଁ? ଟି ଇକ୍ୱାଲ୍ ଟୁ ଡିଫରେନ୍ସ କେତେ ହେଉଛି? 4 ମାଇନସ୍ 2 ସମାନ 6 ମାଇନସ୍ 4 ସମାନ ଆମର 2 ହେଉଛି କି ନାହିଁ? ତାହେଲେ ଏଠି ଆମର ଏନ୍ ତମ ପଦ କିଏ? ଏନ୍ ତମ ପଦ ହେଉଛି 10th। କ'ଣ ପାଇଁ ନା 10th ପଦର ବାହାର କରିବାକୁ କହିଛି ସେ। ଆମ ଫର୍ମୁଲା କ'ଣ ଥିଲା? ଆମେ ଶେଷ ଆଡ଼ୁ କରିବା। ଶେଷ ଆଡ଼ୁ 10 ତମ ପଦ ମାଗିଛି, ମାନେ ଶେଷ ଆଡ଼ୁର ଫର୍ମୁଲା କ'ଣ? ଏଲ୍ ପ୍ଲସ୍, ତାକୁ ଆମେ ଲେଖିପାରିବା, ଏଇ ଜାଗାରେ ମାଇନସ୍ କରିପାରିବା। ଦେଖ, ଏଇ ମାଇନସ୍ଟାକୁ ଏଇଠି ଆଣିକି ମୁଁ ଲେଖିଦେଲି, ତ ପ୍ଲସ୍ ମାଇନସ୍ ମାଇନସ୍ ହେଇଗଲା। ମାଇନସ୍ n minus 1 d ଲେଖିପାରିବା। ତ ଏଲ୍ ଇକ୍ୱାଲ୍ ଟୁ କେତେ ଆମର? 50 minus n equal to କେତେ? 10 minus 1, d equal to କେତେ? 2। ତାହେଲେ ଆମେ ନେକ୍ସଟ ଲେଖିପାରିବା 50 ମାଇନସ୍ 9 ଇଣ୍ଟୁ 2 ସମାନ କେତେ ହେବ? 50 ମାଇନସ୍ 18। ବୁଝିପାରିଲ କି ନାହିଁ? ତାପରେ 15 ମାଇନସ୍ 18 କେତେ? 32। ବୁଝିହେଲା ସମସ୍ତେ? ଗୋଟେ ଗୋଟେ ଲାଇକ୍ କରିକି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଯଦି ଏପର୍ଯ୍ୟନ୍ତ କରିନ। ତାପରେ ଆମେ ନେକ୍ସଟ କ'ଣ ଦେଖିବା? ଏଇସବୁ ଯେଉଁ ତୁମକୁ କହିଲି, ସେଥିପାଇଁ ଆମେ ଗୋଟେ ମାନେ ମେନ୍ ଇମ୍ପୋର୍ଟାଣ୍ଟ ଫର୍ମୁଲା ପଢ଼ିବା। ଗୋଟେ ଛୁଆର ମାନେ କ'ଣ ତାର ମାନେ ତୁମ ଭଳି ଗୋଟେ ଛୁଆର, ତାକୁ ତା ସ୍କୁଲରେ କ'ଣ କରିଛନ୍ତି ଜାଣିଛ? ସ୍କୁଲରେ କହିଛନ୍ତି କି ଯେ ସାର୍, ତୁ 1ରୁ 100 ପର୍ଯ୍ୟନ୍ତ ସବୁ ସଂଖ୍ୟା ଗୁଡ଼ା ମିଶେଇକି ମୋତେ ଦେଖା କହିଛନ୍ତି। ଟିଚର୍ କ'ଣ ଭାବିଲେ? ଛୁଆଟା ପାରିବନି। ଆଉ ସେଇ ଜଣେ ଛୁଆ ହେଉଛନ୍ତି ସେ କେନ୍ ନା ଆମର ଗଣିତଜ୍ଞ ଗସ୍, ତାଙ୍କ ନାଁ ହେଉଛି ଏମିତି ଗସ୍, ହେଲା। ସେଇ ସାଇଣ୍ଟିଷ୍ଟକୁ ସେ ଦେଇଛନ୍ତି। ସେ ଯେତେବେଳେ ଛୁଆ ଥିଲେ, ତାଙ୍କର ଏଇଟା ଷ୍ଟୋରି ଥିଲା କି ତାଙ୍କୁ 1ରୁ 100 ପର୍ଯ୍ୟନ୍ତ ସବୁ ସଂଖ୍ୟା ଗୁଡ଼ାକୁ ଯୋଗ କରିକି କୁହାଯାଉ ବୋଲି ସେ କହିଥିଲେ। ଭାବିଲେ ସାର୍ କରିପାରିବେ, ସେ ଛୁଆଟା କରିପାରିବନି, ମାନେ ଆମର ଗସ୍ ଯିଏ ଅଛନ୍ତି ସେ କରିପାରିବେନି। କିନ୍ତୁ ସେ କ'ଣ କଲେ ନା ବହୁତ ଜଲ୍ଦି କରିଦେଲେ। ୟାକୁ କ'ଣ କୁହାଯାଏ? ସମାନ୍ତର ପ୍ରଗତିର ଏନ୍ ତମ ସଂଖ୍ୟକ ପଦର ଯୋଗଫଳ। ତ ତ ଦେଖିବା ଏବେ ସମାନ୍ତର ପ୍ରଗତିର ପ୍ରଥମ ଏନ୍ ସଂଖ୍ୟକ ଯୋଗଫଳ ସେ କେମିତି କରିଥିଲେ, ମାନେ 1 + 2 + 3 + 4 + 5, ଏମିତି କରିକି 100 ନମ୍ବର ପଦ ପର୍ଯ୍ୟନ୍ତ ସେ କ'ଣ କରିଥିଲେ? ଯୋଗ କରିଥିଲେ, 99 ପ୍ଲସ୍ 100। ତାପରେ ତାହେଲେ ଏଠି ଆମର ଯେଉଁ ସମେସନ୍, ମାନେ ସମେସନ୍ ପାଇଁ ଏସ୍ ଲେଖିଦେବା। ଏସ୍ 100 ଇକ୍ୱାଲ୍ ଟୁ ଆମେ କେତେ ଲେଖିବା? 1 + 2 + 3 + 4 + 5 + 99 + 100 ଆମେ ଲେଖିପାରିବା। ସିଏ କ'ଣ କଲେ ନା, ମୁଁ ଯେଉଁ ବି ଶେଷ ଆଡ଼ୁ ଯୋଗ କରିବା ଶିଖେଇଲି, ସେ ଠିକ୍ ସେୟା କଲେ। କ'ଣ କରିଛନ୍ତି? ଆଉ ଥରେ ତାକୁ ଲେଖିଛନ୍ତି, କିନ୍ତୁ ଏବେ ଶେଷ ଆଡ଼ୁ ଯୋଗ କରିଛନ୍ତି, ମାନେ 100 + 99 + 98 + 97 + 96 up to 1, ଏଠି ଟୁ, ଏଠି ୱାନ୍, ଏମିତି କରିକି ସେ ଯୋଗ କରିଛନ୍ତି। ମାନେ ଏଇଟା ଏସ୍ 100, ଏସ୍ 100 କେତେ ହେଲା? ଟୁ ଏସ୍ 100 ହେଇଗଲା କି ନାହିଁ? ତାହେଲେ ଏଇଟା ଆମର ୱାନ୍ ପ୍ଲସ୍ 100 କେତେ ହେବ? 101, 101 ହେବ। 99 ପ୍ଲସ୍ ଟୁ କେତେ ହେବ? 101 ହେବ। ଇଏ ବି 101 ହେବ। ଏ ସବୁ କିଛି 101 ହେବ, ହେଲା। 99ରେ ଟୁ ମିଶିଲେ ମଧ୍ୟ ସେ 101 ହେବ। ସବୁ କିଛି 101 ହେଲା। ତାହେଲେ ଏଇ 101 ଗୁଡ଼ା କେତେ ଥର ହେଇଛି? 100 ଥର ହେଇଛି କି ନାହିଁ? ତାହେଲେ ୟାକୁ ତାପରେ ସେ ସିମ୍ପଲି କ'ଣ କଲେ ନା, 2 S 100 equal to କ'ଣ କଲେ? ଆମର 101 ଗୁଡ଼ା କେତେ ଥର ଅଛି? 101 ଗୁଡ଼ା 100 ଥର ଅଛି। ତେଣୁକରି ସେ 100 ଇଣ୍ଟୁ କରିଦେଲେ। ତ ତାଙ୍କର ଆନ୍ସର୍ କେତେ ବାହାରିବ? 100 ଇଣ୍ଟୁ କଲେ, ଏଇ ଟୁଟାକୁ ଏବେ ସେ ଏପଟକୁ ନେଇ ଆସିବେ, ମାନେ ଏସ୍ 100 ଇକ୍ୱାଲ୍ ଟୁ 101 ଇଣ୍ଟୁ 100 ବାଇ ଟୁ କରିଦେଲେ। ତ ଏଠି ଟୁ ଆମର କ'ଣ ହେଇଯିବ? ଇଏ କ୍ୟାନସେଲ୍ ହେବ, 50 ହେବ। ମାନେ 101 ଇଣ୍ଟୁ 50 ସମାନ କେତେ ହେଲା ନା 5050 ହେଲା। ସେ ଇଜିଲି ସାଙ୍ଗେ ସାଙ୍ଗେ କରିଦେଲେ। ତ ତୁମେ ମଧ୍ୟ ଏମିତି କୋଶ୍ଚିନ୍ ଆସିଥିଲେ ଏକ୍ଜାମ୍ରେ କରିପାରିବ କି ନାହିଁ? କରିପାରିବ ନିହାତି। ତ ୟାକୁର ଆମେ ଫର୍ମୁଲା ଏବେ ବାହାର କରିବା। ଦେଖ, ଫର୍ମୁଲା ଆମେ କେମିତି ବାହାର କରିବା? ଆମେ କ'ଣ ଜାଣିଛେ? ଏସ୍ ଏନ୍ ତମର ଯୋଗଫଳ କେମିତି ଜାଣିଛେ? ଯୋଗଫଳ ସୂତ୍ର A plus A plus D plus up to A plus two D plus A plus three D, ଆମେ ଏମିତି ଜାଣିଛେ। ଅପ୍ ଟୁ କେତେ ଯାଏଁ ନା ଆମର L minus D। L minus D କ'ଣ ପାଇଁ ନା ଶେଷ ପଦ ହେଉଛି ଏଲ୍। ତ ଏଇଟା ଆମର ହେଲା ଏସ୍ ଏନ୍ ପାଇଁ ହେଇଗଲା ଆମର ଫର୍ମୁଲା। ଠିକ୍ ୟାକୁ ମଧ୍ୟ ଆମେ ଉଲ୍ଟେଇକି ଲେଖିବା, S n equal to L plus, ତାପରେ କ'ଣ ହେବ? L minus D plus L minus two D plus L minus three D up to plus L, ଏଠି କ'ଣ ହେବ ରେ? ଏ ପ୍ଲସ୍ ଡି। ତା ପୂର୍ବ ପଦଟା ଦେଖ, ଏ ପ୍ଲସ୍ ଡି ଆସୁଛି, ତାପରେ ଆମର ଏ ଲେଖିବା। ବୁଝିପାରିଲ କେମିତି ହେଉଛି ସିକ୍ୱେନ୍ସ? ଏବେ କ'ଣ କରିବା? ତାକୁ କ୍ୟାନସେଲ୍ କରିବା। ଦେଖ, ଏ ପ୍ଲସ୍ ଏଲ୍ ଆମେ ସରି ଏଡ଼ିସନ୍ କରିବା, ଯୋଗ କରିବା, କିନ୍ତୁ ଏଠି କ୍ୟାନସେଲ୍ ହେବ, ସେଥିପାଇଁ ମୁଁ କ୍ୟାନସେଲ୍ କରିଦେଲି। ତ ଏ ସାଇଡ଼୍ରେ କେତେ ହେବ? ଏମାନଙ୍କୁ ପ୍ଲସ୍ କଲେ ଟୁ ଏସ୍ ଏନ୍ ହେବ କି ନାହିଁ? ତାପରେ A plus L, A plus L ହେଲା କି ନାହିଁ? ପ୍ଲସ୍ ସାଇନ୍ ଅଛି, ପ୍ଲସ୍ ସାଇନ୍ ଦେବି। Plus D minus D cancel ହେଇଗଲା, ତାପରେ ଏ ପ୍ଲସ୍ ଏଲ୍ ହେଲା କି ନାହିଁ? ତାପରେ minus two D plus two D cancel ହେଇଗଲା, କ'ଣ ହେଲା? ଏ ପ୍ଲସ୍ ଏଲ୍ ହେଲା କି ନାହିଁ? Plus minus three D plus three D cancel ହେଇଗଲା, ଏ ପ୍ଲସ୍ ଏଲ୍ ହେଲା କି ନାହିଁ? ଅପ୍ ଟୁ କେତେ ନା ଆମର ଏଟା କ'ଣ ହେଇଯିବ? ପୁଣି ଏଠି minus D plus D cancel ହେଇଗଲା। ପୁଣି ଏଠି କ'ଣ ପାଇଲୁ ଆମେ? ଏଲ୍ ପ୍ଲସ୍ ଏ ପାଇଲୁ। ପୁଣି କ'ଣ ପାଇଲୁ? ଏଲ୍ ପ୍ଲସ୍ ଏ ପାଇଲୁ। ତ ସମସ୍ତଙ୍କର ଆମେ କେତେ? L plus L, L plus L, L plus A ପାଇଲୁ। ସୋ ଆମେ ଏଇଠି ନେକ୍ସଟ ଲେଖିପାରିବା କି ନାହିଁ? S n equal to A plus A plus D, sorry, ଏଇଟା ତ ଆମେ କଲେ, just minute। S n equal to କ'ଣ ଲେଖିପାରିବା ଆମେ ନା ଆମର A plus L, sorry, two S n equal to A plus L plus A plus L plus A plus L, ଏମିତି କେତେ ଯାଏଁ ହେବ? ଅପ୍ ଟୁ ମାମୁଁ ଘର ପହଞ୍ଚିବା ଯାଏଁ, ମାନେ ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ସେ ହେବ। ବୁଝିପାରିଲ? ତାହେଲେ ଏଠି ଆମେ ଏବେ କ'ଣ ଲେଖିପାରିବା? Two S n equal to n into A plus L। ଏଠି n into A plus L କ'ଣ ପାଇଁ କଲୁ? କାରଣ ଯଦି ଏଠି 50 ଥାନ୍ତା, ଏଠି 50 କରିଥାନ୍ତୁ, 100 ଥିଲେ 100 କରିଥାନ୍ତୁ। ଏନ୍ ସଂଖ୍ୟକ ପର୍ଯ୍ୟନ୍ତ ଅଛି, ସେଥିପାଇଁ ଆମେ ଏନ୍ କଲୁ। ବୁଝିପାରିଲ ସମସ୍ତେ କେମିତି ହେଉଛି? ତ ଦେଖ, ଏଠି ଆମେ କ'ଣ ଲେଖିପାରିବା? S n equal to n into A plus L by two ଆମେ ଲେଖିପାରିବା କି ନାହିଁ? ଏଇଟା ଗୋଟେ ଇମ୍ପୋର୍ଟାଣ୍ଟ ଫର୍ମୁଲା, ସମସ୍ତ ଖାତାରେ ନୋଟ୍ ଡାଉନ୍ କର। ନେକ୍ସଟ ଆମେ ଗୋଟେ ଏପି ଲେଖିବା। ମନେକର ଗୋଟେ ଏପି କେତେ ନା ଆମର, ପେନ୍ ଚେଞ୍ଜ କରୁଛି, 3, 6, 9, 12, 15 up to 33, three three add ହେଇକି ଯାଇଛି। ତ ଏଠି ଆମର ଆମର ଯେଉଁ ଫର୍ମୁଲା, କେଉଁ ଫର୍ମୁଲା? ଏଇଟା ଆମର ଫର୍ମୁଲା ସମସ୍ତେ ଦେଖୁଛ। ତ ଏ ଇକ୍ୱାଲ୍ ଟୁ କେତେ? 3। ଏଲ୍ ଇକ୍ୱାଲ୍ ଟୁ କେତେ? 33। ତାପରେ ସେମିତି ଆମର ଏଲ୍ ପାଇଲେ ଏନ୍ କେମିତି ବାହାର କରିବା ଆମର? ସରି, ଡି ବାହାର କରିନି ଆମେ। ଡି କେତେ? 6 ମାଇନସ୍ 3 କରିବା ଆମେ। 6 ମାଇନସ୍ 3 ସମାନ 3। ଡି ବାହାରୁଛି 3। ଏ ବି 3, ଡି ବି 3, ଏଲ୍ ହେଉଛି 33। ତାହେଲେ ଆମର ଡିଫରେନ୍ସ ଯେହେତୁ ଡି ବାହାରିଗଲା, ଆମେ ଏନ୍ କେମିତି ବାହାର କରିବା ନା ଆମର ଯେତିକି ଅଛି last value divided by D କରିଦେବା। ଲାଷ୍ଟ ଭ୍ୟାଲୁ 33 ଅଛି, ଡିଭାଇଡ଼େଡ଼ ବାଇ ଡି କଲି ତ 33 ଇଣ୍ଟୁ 3 ସମାନ କ୍ୟାନସେଲ୍ ହେଇକି 11 ହେଇଗଲା କି ନାହିଁ? 11 ହେଇଗଲା। ନେକ୍ସଟ ଆମେ ୟାର ଫର୍ମୁଲା ୟୁଜ୍ କରିବା। ଫର୍ମୁଲା କ'ଣ? S n equal to n into a plus L divided by two କି ନାହିଁ? ତ ଏଠି ଆମର ଏନ୍ କେତେ? 11। ଏ କେତେ? 3। ଏଲ୍ କେତେ? 33 ବାଇ 2 କରିବା। ବୁଝିପାରୁଛ ସମସ୍ତେ? ତାହେଲେ କେତେ ହେବ? 11 into 36 divided by two ହେବ। କ୍ୟାନସେଲ୍ ହେଇଗଲା, 18 ହେଇଗଲା। କେତେ ହେଇଗଲା ତାହେଲେ? 198 ହେଇଗଲା ଆମର କରେକ୍ଟ ଆନ୍ସର୍। ବୁଝିପାରିଲ କେମିତି ହେଉଛି? ତାହେଲେ ଏଇଠୁ ଦେଖ, ଆଉ ଗୋଟେ ଫର୍ମୁଲା, ଏଇ ଫର୍ମୁଲାରୁ ଆମେ ବାହାର କରିବା। ଯେତେବେଳେ କି ଏଇ ଫର୍ମୁଲାଟା କେତେବେଳେ ୟୁଟିଲାଇଜ୍ ହେବ ନା ଦେଖ, ତୁମର ଏଇଠି ଗୋଟେ ଦେଇଛି, କ'ଣ ଦେଇଛି ଦେଖ। S n equal to n by two ପ୍ରଥମ ପଦ ମାନେ ଏ ପ୍ଲସ୍ ଏନ୍ ତମ ପଦ ହେଉଛି ଏବଂ ତାକୁ ଯଦି ଉପରୋକ୍ତ ସୂତ୍ରରେ ଲେଖିବା, ଏଲ୍ ଇକ୍ୱାଲ୍ ଟୁ କ'ଣ ହେବ? A plus n minus one d ସ୍ଥାପନ କରିବା। ତାକୁ ନେଇକି ଆମର ଏନ୍ ସଂଖ୍ୟକ ପଦର ସମଷ୍ଟିର ଅନ୍ୟ ଏକ ସୂତ୍ର କ'ଣ, ଅନ୍ୟ ସୂତ୍ରଟାକୁ କେମିତି ବାହାର କରିବା, ଏବେ ମୁଁ ବାହାର କରୁଛି, ସମସ୍ତେ ଦେଖ। କ'ଣ ହେଉଛି ନା ଆମର ଟି ମାନେ ଟି ଏନ୍ ତମ ପଦଟା କେତେ ଅଛି? A plus n minus one ଡିରେ ରହୁଛି। ତାହେଲେ ଏସ୍ ଏନ୍ ପଦଟା ଆମର କେତେ ହେବ ନା ଏନ୍ ବାଇ ଟୁ, ଆମେ ବାହାର କରିଛେ ଏସ୍ ଏନ୍ ପଦ, n by two into a plus t n ହେବ, କାରଣ ଏଠି ଆମର ଶେଷ ପଦଟା ଟିରେ ଯାଉଛି। ଏଠି ଆମର ଏଲ୍ ଥିଲା, ସେଥିପାଇଁ ଆମେ ଏଲ୍ ଲେଖିଥିଲେ। ଏଠି ଆମର ଟି ଏନ୍ ପର୍ଯ୍ୟନ୍ତ ମାନେ ଏନ୍ ନମ୍ବର ପଦ ପର୍ଯ୍ୟନ୍ତ ଯାଉଛି। ତାହେଲେ ଏଠି ଆମେ କ'ଣ କରିବା ଏବେ? N by two into a plus t ଏନ୍ର ଭ୍ୟାଲୁ ପୁଟ୍ କରିବା। ଟି ଏନ୍ର ଭ୍ୟାଲୁ କେତେ ଏଇଟା? A plus n minus one d put କରିବା କି ନାହିଁ? ତାହେଲେ ଏଇଟା କ'ଣ ହେବ? N by two into two a plus n minus one d ହେବ କି ନାହିଁ? ତାପରେ ନେକ୍ସଟ ଆମର କ'ଣ କରିବା? ଏଟାକୁ ତୁମେ କେବେ କ୍ୟାନସେଲ୍ କରିବନି, ବିକଜ ଇଏ ୟା ସହିତ ଇଣ୍ଟୁ ହେଇକି ଅଛି, ତା ସହିତ ବି ଇଣ୍ଟୁ ହେଇକି ଅଛି। ଯଦି କରିବ ତାହେଲେ ଆଉ ଟିକେ ସେଇଟା କ୍ରିଟିକାଲ୍ ହେଇଯିବ। ତ ଏଇଟା ହିଁ ହେଉଛି ଆମର ଏସ୍ ଏନ୍ ର ଅନ୍ୟତମ ଫର୍ମୁଲା। ନେକ୍ସଟ ୟାର ଗୋଟେ ଏକ୍ଜାମ୍ପଲ୍ କରିକି ଦେଖିବା। ସପୋଜ୍ ଆମର ଏ ହେଉଛି 2 ଏବଂ ଡି ହେଉଛି 6, ତାହେଲେ ଏହାର 15ତମ ପଦଟା କେତେ ହେବ ସେ କହିଛି। ମାନେ ଏସ୍ ଏନ୍ ଇକ୍ୱାଲ୍ ଟୁ କେତେ ହେବ? ଏନ୍ର ଭ୍ୟାଲୁ କେତେ? ଆମେ 15ତମ ପଦ ବାହାର କରିବା, ଡିଭାଇଡ଼େଡ଼ ବାଇ ଟୁ କରିବା। ତା ଆମର ଏ ଟୁ ଇଣ୍ଟୁ ଏ ହେଉଛି ଆମର କେତେ? Two plus n minus 15 minus one, ଡିଟା କେତେ ଆମର ଦେଇଛି? 6। ତ ୟାକୁ କରିକି ସଲ୍ଭ କରିକି ମୋତେ ସମସ୍ତେ କମେଣ୍ଟ ସେକ୍ସନରେ ଜଣେଇବ। ଭିଡ଼ିଓଟି ବହୁତ ଲେନ୍ଥି ହେଇଯାଇଛି, କିନ୍ତୁ ଟ୍ରାଏ କରିବ ସମସ୍ତେ ବହୁତ ଭଲସେ କୋଅପରେଟଲି କରିବା ପାଇଁ ହେଲା। ଆଉ ଯଦି କିଛି ବି ଡାଉଟ୍ ଅଛି, ତାହେଲେ ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ ପଚାରିବ। ଓକେ ଚିଲଡ୍ରେନ୍, ନେକ୍ସଟ କ୍ଲାସ୍ରେ ପୁଣି ଦେଖା ହେବା।